ଓଡ଼ିଶା ରାଜ୍ୟରେ ଗଣପତି ନାମରେ ଜଣେ ରାଜା ଶାସନ କରୁଥିଲେ। ସେ ବହୁତ ରାଗି ଥିଲେ। ସେ ରାଜ୍ୟର ଲୋକମାନଙ୍କୁ ଛୋଟ କଥାରେ ବଡ଼ ଦଣ୍ଡ ଦେଉଥିଲେ। ଜଣେ ସାଧୁ ଦିନେ ରାଜ ଦରବାରକୁ ଆସିଲେ। ରାଜା ପଚାରିଲେ, ତୁମେ କିଏ?
ମୁଁ ତୁମ ରାଜଗୁରୁ।
ତୁମେ ରାଜଗୁରୁ? ଆଜି ଯାଏଁ କେଉଁଠି ଥିଲ? ମୁଁ ତୁମକୁ ଆଗରୁ ଦେଖିନଥିଲି। ତୁମକୁ କ'ଣ ଦରକାର? ରାଜଗୁରୁ ରାଗିଯାଇ କହିଲେ,
ବାସ୍, ବହୁତ ହେଇଗଲା। ମୋର କିଛି ଦରକାର ନାହିଁ। ମୁଁ ବହୁ ବର୍ଷ ଧରି ତମ ବାପା ଶାସନ କରୁଥିବା ସମୟଠାରୁ ମୁଁ ଜଙ୍ଗଲରେ ତପସ୍ୟା କରୁଥିଲି ଏବଂ ତପସ୍ୟା ଭଙ୍ଗ କରି ଆସେ ତ ତୁମେ ପରିହାସ କରୁଛ।
ରାଜା ରାଗିଯାଇ କହିଲେ, ହଉ ଠିକ ଅଛି, ସମୟ ଖରାପ ନ କରି ପୁଣି ଥରେ ଜଙ୍ଗଲକୁ ଯାଇ ତପସ୍ୟା କର। ସାଧୁ ଜଣକ ଅତ୍ୟନ୍ତ ରାଗିଯାଇ କହିଲେ,
ହଉ ଠିକ ଅଛି, ମୁଁ ଜଙ୍ଗଲକୁ ଫେରି ଯାଉଛି ଆଉ ତତେ ଅଭିଶାପ ଦେଇ ଯାଉଛି।
ମୁଁ ଯେମିତି ବର୍ଷ ବର୍ଷ ଧରି ଜଙ୍ଗଲରେ ରହିଲି,
ତୋର ଜନ୍ମ ହେବାକୁ ଥିବା ସନ୍ତାନ ମଧ୍ୟ ଜଙ୍ଗଲରେ ରହି ବଡ଼ ହେବ।
ଅଭିଶାପ ଦେଇ ଜଙ୍ଗଲକୁ ଚାଲିଗଲେ। କିଛି ଦିନ ପରେ ରାଜାଙ୍କର ଏକ ବାଘ ସନ୍ତାନ ଜନ୍ମ ହେଲା। ସମସ୍ତ ବାଘ ଛୁଆକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଦାସୀ ହାତରେ ରାଜାଙ୍କ ପାଖକୁ ସନ୍ଦେଶ ପଠାଗଲା।
ମହାରାଜ, ମହାରାଜ, ଆପଣଙ୍କର ଏକ ବାଘ ଛୁଆ ଜନ୍ମ ହେଇଛି।
ଦାସୀ କଥା ଶୁଣି ରାଜା ଯାଇ ଦେଖିଲେ ଏକ ବାଘ ସନ୍ତାନ। ରାଜା କହିଲେ, ମହାମନ୍ତ୍ରୀ, ଏହି ବାଘ ଛୁଆ ରାଜଭବନରେ ରହିଲେ ଦିନେ ନା ଦିନେ ବଡ଼ ହୋଇ ରାଜ୍ୟର ସମସ୍ତଙ୍କୁ ଖାଇଦେବ। ୟାକୁ ନେଇ ଜଙ୍ଗଲରେ ଛାଡ଼ି ଆସ। ରାଣୀ ଏହା ଶୁଣି କାନ୍ଦୁଥିଲେ। ମୋ ସନ୍ତାନକୁ ଜଙ୍ଗଲରେ ଛାଡ଼ ନାହିଁ କହୁଥିଲେ। ମନ୍ତ୍ରୀ ସୈନ୍ୟମାନଙ୍କୁ ପଠାଇ ବାଘ ଛୁଆକୁ ଜଙ୍ଗଲରେ ଛାଡ଼ି ଆସିଲେ। କିଛି ବର୍ଷ ପରେ ବାଘ ରାଜକୁମାର ବଡ଼ ହୋଇଯାଇଥିଲା। ସେ ଜଙ୍ଗଲରେ ଥିବା ଏକ ଝରଣା ପାଖରେ ବୁଲୁଥିଲା। ସେହି ଝରଣା ପାଖକୁ ପାଖ ରାଜ୍ୟର ରାଜକୁମାରୀ ତା ସାଥୀମାନଙ୍କ ସହ ବୁଲିବାକୁ ଆସିଥିଲା।
ବାଘ, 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 ବାଘ!
ବାଘ ବାଘ କହି ସାଥୀମାନେ ରାଜକୁମାରୀକୁ ଛାଡ଼ି ଦୌଡ଼ି ପଳାଇଲେ। ରାଜକୁମାରୀ ଦୌଡ଼ି ଦୌଡ଼ି ରାସ୍ତା ଭୁଲିଗଲା। ବାଘ ତା ପାଖକୁ ଆସିଲା। ରାଜକୁମାରୀ ବାଘକୁ ଦେଖି ଡରୁଥାଏ। ବାଘ କହିଲା, ତୁମେ ଡର ନାହିଁ, ମୁଁ ତୁମର କିଛି କ୍ଷତି କରିବି ନାହିଁ। ତୁମେ କିଏ? କୁଆଡ଼େ ଆସିଥିଲ? କୁମାରୀ ଡରି ଡରି କହେ,
ମୁଁ ପାଖ ରାଜ୍ୟର ରାଜକୁମାରୀ। ଏ ସୁନ୍ଦର ଜଙ୍ଗଲ ଆଉ ଝରଣା ପାଖକୁ ବୁଲିବାକୁ ଆସିଥିଲି। ତୁମକୁ ମୋ ସାଙ୍ଗସାଥିମାନେ ଦେଖି ଡରି ମତେ ଏକା ଛାଡ଼ି ଦୌଡ଼ି ପଳାଇଲେ।
ଏହା ଶୁଣି ସାରିଲା ପରେ ବାଘ ରାଜକୁମାର ଜଙ୍ଗଲ ବାହାରେ ରାଜକୁମାରୀକୁ ଛାଡ଼ି ଆସିଲା ଓ ରାଜକୁମାରୀ ତାଙ୍କ ରାଜ୍ୟକୁ ଚାଲିଗଲା। ରାଜକୁମାରୀ ରାଜ୍ୟରେ ପହଞ୍ଚି ରାଜାଙ୍କୁ କହିଲା,
ବାପା, ମୁଁ ଜଙ୍ଗଲରେ ଏକ ବାଘକୁ ଦେଖି। ସେ ବାଘ ମତେ ନ ଖାଇ ମୋ ସହ କଥା ହେଲା।
ରାଜା ରାଜକୁମାରୀ କଥା ଶୁଣି ଅଣଦେଖା କଲେ। ରାଜକୁମାରୀ ସେଇଦିନ ରାତିରେ ବାଘ କଥା ବହୁତ ଭାବିବାକୁ ଲାଗିଲା। ପରଦିନ ସକାଳୁ ଜଙ୍ଗଲକୁ ଯାଇ ବାଘକୁ ଖୋଜିଲା। ଶେଷରେ ବାଘକୁ ଶୋଇଥିବାର ଦେଖିଲା। ସେ ବାଘକୁ ନିଦରୁ ନ ଉଠାଇ ତା ପାଖରେ ବସି ରହିଲା। ହଠାତ୍ ବାଘ ନିଦରୁ ଉଠି ପଡ଼ି ରାଜକୁମାରୀକୁ ଦେଖିଲା ଓ ରାଜକୁମାରୀକୁ କହିଲା, ତୁମେ ପୁଣି ଥରେ ଜଙ୍ଗଲକୁ କାହିଁକି ଆସିଛ? ରାଜକୁମାରୀ କହିଲା,
କାଲି ରାତିରେ ତୁମ କଥା ବହୁତ ମନେ ପଡୁଥିଲା, ସେଥିପାଇଁ ଦେଖା କରିବା ପାଇଁ ଆସିଲି। ମୁଁ ଜାଣିଛି ପଶୁମାନେ କଥା କୁହନ୍ତି। ତୁମେ କେମିତି କଥା କହୁଛ? ତୁମେ ପଶୁ ନା ଆଉ କିଏ?
ବାଘ ରାଜକୁମାରୀକୁ କହିଲା, ମୁଁ ଜଣେ ରାଜକୁମାର। ମୁଁ ଜନ୍ମ ହେବା ପୂର୍ବରୁ ଏକ ସାଧୁ ମୋ ବାପାଙ୍କୁ ଅଭିଶାପ ଦେବା କାରଣରୁ ମୁଁ ବାଘ ରୂପରେ ଜନ୍ମ ନେଲି। ବାଘ ଓ ରାଜକୁମାରୀ କଥା ହଉ ହଉ ଅଧିକ ସମୟ ହୋଇଗଲା ଓ ରାଜକୁମାରୀ ରାଜ୍ୟକୁ ଚାଲିଗଲା। କିଛି ସମୟ ପରେ ବାଘ ଜଙ୍ଗଲରେ ବୁଲୁ ବୁଲୁ ଏକ ସାଧୁକୁ ଦେଖିଲା ଏବଂ ପାଖକୁ ଗଲା। ସାଧୁଙ୍କୁ ପ୍ରଣାମ କଲା। ସାଧୁ ବାଘର ଏହିପରି ଆଚରଣ ଦେଖି ଖୁସି ହେଇ ବାଘକୁ କିଏ ବୋଲି ପଚାରିଲେ। ବାଘ ସବୁ ଅଭିଶାପ ବିଷୟରେ କହିଲା। ସାଧୁ ଜଣକ ଏହା ଶୁଣି ଜାଣିପାରିଲେ ଯେ ତାଙ୍କ ଅଭିଶାପ ଯୋଗୁଁ ଏହି ଶାନ୍ତ ଏବଂ ଭଲ ରାଜକୁମାର ଆଜି ବାଘ ହୋଇ ଜଙ୍ଗଲରେ ବୁଲୁଛି ଏବଂ ବାଘକୁ କହିଲେ,
ମୁଁ ତୁମ ଆଚରଣରେ ଖୁସି। ଏକ ଗୁପ୍ତ କଥା କହୁଛି, ଶୁଣ।
ତୁମ ବାଘ ରୂପରୁ ମଣିଷ ରୂପ ହେଇପାରିବ। ଯେତେବେଳେ ଏକ କନ୍ୟା ତୁମର ଏହି ବାଘ ରୂପକୁ ଭଲ ପାଇ ବାହା ହେବ, ତୁମ ମନୁଷ୍ୟ ହୋଇପାରିବ।
ସବୁଦିନ ରାଜକୁମାରୀ ବାଘ ସହ ଦେଖା କରିବା ପାଇଁ ରାଜ୍ୟରୁ ଲୁଚି ବାହାରି ଆସୁଥିଲେ। ଦିନେ ବାଘ ଓ ରାଜକୁମାରୀ କଥା ହଉ ହଉ ବାଘ ପଚାରିଲା, ତୁମେ ଏମିତି କେତେଦିନ ଲୁଚି ଲୁଚି ମୋ ସହ ଦେଖା କରିବ? ରାଜକୁମାରୀ କହିଲା,
ମୁଁ ତୁମକୁ ଭଲ ପାଏ ଆଉ ବାହା ହେବାକୁ ଚାହେଁ।
ମୁଁ ତୁମ ପରି ମନୁଷ୍ୟ ନୁହେଁ, ଏକ ବାଘ। ବାହାଘର ପରେ କିଛି ଅସୁବିଧା ନାହିଁ ତ?
ମୋର କିଛି ଅସୁବିଧା ନାହିଁ। ମୁଁ ଯାଇ ଏଇ ବିଷୟରେ ବାପାଙ୍କୁ କହିବି।
ରାଜକୁମାରୀ ରାଜ୍ୟକୁ ଫେରିଆସି ରାଜାଙ୍କୁ କହିଲା,
ବାପା, ମୁଁ ଏକ ବାଘକୁ ପସନ୍ଦ କରୁଛି ଏବଂ ତାକୁ ବାହା ହେବାକୁ ଚାହୁଁଛି।
ଏହି କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ମନା କଲେ। କିନ୍ତୁ ରାଜକୁମାରୀ ବାଘକୁ ବାହା ନହେଲେ ଆତ୍ମହତ୍ୟା କରିବି ବୋଲି କହିଲା। ଏହି କଥା ଶୁଣି ରାଜା ବାଘ ସହ ବାହାଘର କରିବା ପାଇଁ ରାଜି ହେଲା। ତା ପରଦିନ ସକାଳେ ରାଜା ସୈନ୍ୟମାନଙ୍କୁ ପଠାଇ ବାଘକୁ ରାଜ୍ୟକୁ ନେଇ ଆସିଲେ ଏବଂ ରାଜକୁମାରୀ ସହ ବାହା କରାଇଦେଲେ। ସେହିଦିନ ରାତିରେ ବାଘ ଓ ରାଜକୁମାରୀ ଶୋଇଥିବା ବେଳେ ବାଘ ରାଜକୁମାର ବାଘ ରୂପରୁ ରାଜକୁମାର ରୂପରେ ବଦଳିଗଲା। ସେହିଦିନ ସକାଳୁ ରାଜକୁମାରୀ ଉଠି ଦେଖେ ତ ଏକ ସୁନ୍ଦର ରାଜକୁମାର ତା ପାଖରେ ଶୋଇଥିଲା। ସେ ତାକୁ ନିଦରୁ ଉଠାଇ ପଚାରିଲା,
ତୁମେ କିଏ?
ମୁଁ ତୁମ ବାଘ ରାଜକୁମାର। ଏହି କଥା ରାଜା ଶୁଣି ବହୁତ ଖୁସି ହେଲେ ଏବଂ ରାଜକୁମାର ଓ ରାଜକୁମାରୀ ଓଡ଼ିଶା ରାଜ୍ୟକୁ ଗଲେ।
ତୁମେ କିଏ? ରାଜକୁମାର କହିଲା, ମୁଁ ତୁମ ପୁତ୍ର। ମୋର କେହି ପୁତ୍ର ନାହିଁ, ତୁମେ ରାଜଭବନକୁ ଫେରିଯାଅ। ସେମାନେ ଫେରିଯାଉଥିବା ସମୟରେ ସେହି ସାଧୁ ଜଣକ ରାଜ ଦରବାରରେ ଆସି ପହଞ୍ଚିଲେ ଓ କହିଲେ, ଏ ଅହଙ୍କାରୀ ରାଜା, ତୁ ଯାହାକୁ କିଏ ବୋଲି ପଚାରୁଛୁ, ସେ ତୋ ପୁତ୍ର, ଯିଏ ବାଘ ରୂପରେ ଜନ୍ମ ନେଇଥିଲା, ତୁ ଯାହାକୁ ଜଙ୍ଗଲରେ ଛାଡ଼ି ଦେଇ ଆସିଥିଲୁ। ଏହା ଶୁଣି ରାଜା ବହୁତ ପଶ୍ଚାତାପ କଲା ଓ ଗୁରୁଙ୍କୁ ଭୁଲ ମାଗିଲା। ରାଜଗୁରୁ ଓ ତା ପୁତ୍ର ଏବଂ ବୋହୂକୁ ଗ୍ରହଣ କଲା ଓ ସେମାନେ ଖୁସିରେ ରହିବାକୁ ଲାଗିଲେ।